ମୋ ନାଁ ରୋହିଣୀ। ମୁଁ ହରିପୁରରେ ରୁହେ। ଆଜି ମୋର ଏ କାହାଣୀ ଶୁଣିକି ହୋସ୍ ଉଡ଼ିଯିବ। ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ମୁଁ ପଢ଼ାଲେଖା ମଧ୍ୟ କରୁଥିଲି। ମୁଁ କଲେଜରେ ଗୋଟେ ପୁଅ ସହିତ ବହୁତ ଭଲ ସାଙ୍ଗ ହେଇଗଲି। ଆମେ ସାଙ୍ଗରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। କଥା ଯାଇ ବାହାଘର ପାଖେ ପହଞ୍ଚିଲା। ମୋ ବାପା ବୋଉଙ୍କର ମୁଁ ଗୋଟିଏ ଝିଅ ଥିଲି। ମୋ ବାପା କେବେଠାରୁ ଆରପାରିକୁ ଚାଲି ଯାଇଥିଲେ। ମୋ ବୋଉର ଦେହ ସବୁବେଳେ ଖରାପ ରହୁଥିବାରୁ ମୋ ବୋଉ ଚାହୁଁଥିଲେ କି ମୋ ବାହାଘର କେମିତି ଶୀଘ୍ର ହେଇଯାଉ। ମୋ ବୋଉ ବି ବାହାଘର ଖୋଜିବା ଆରମ୍ଭ କରିଦେଇଥିଲା। ସେଥିପାଇଁ ମୁଁ ସେ ପୁଅକୁ କହିଲି, ଘରେ ତମେ ଶୀଘ୍ର ଜଣାଇ ଦିଅ। ମୋର ବାହା ହେବାକୁ ଯାଉଥିବା ସ୍ୱାମୀ ତାଙ୍କ ଘରେ ଜଣାଇ ବାହାଘର ପ୍ରସ୍ତାବ ପକାଇଥିଲେ। ଏହିଭଳି ଭାବରେ ଆମ ବାହାଘର ହୋଇଯାଇଥିଲା। ମୋ ଜୀବନ ବହୁତ ହସଖୁସିରେ ଚାଲିଥିଲା। ମୋ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର ଥିଲେ। ମୋ ନଣନ୍ଦ ମୋ ସ୍ୱାମୀଙ୍କ ଠାରୁ 7 ବର୍ଷ ବଡ଼। ତାଙ୍କର କେବେଠାରୁ ବାହାଘର ହେଇସାରିଥିଲା। କିଛି ଦିନ ପରେ ମୋର ଝିଅଟିଏ ହେଲା। ପରିବାରରେ ଖୁସିର ଲହରୀ ଖେଳିଗଲା। ହଠାତ୍ ଦିନେ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା। ସେତେବେଳକୁ ଝିଅର ବୟସ 15 ବର୍ଷ। ସ୍ୱାମୀ ସବୁଦିନ ପାଇଁ ଚାଲିଗଲେ। ମୋ ସ୍ୱାମୀଙ୍କ ରୋଜଗାରରେ ଆମ ଘର ଚାଲୁଥିଲା। ତାପରେ ଆମ ଘରେ ଅସୁବିଧା ହେବା ଆରମ୍ଭ ହୋଇଗଲା। ମୋ ଶ୍ୱଶୁର ବହୁତ ବୁଢ଼ା ଥିଲେ, ସେଥିପାଇଁ ସେ ଠିକ୍ସେ କାମ କରିପାରୁନଥିଲେ। ଦିନକୁ ଦିନ ଘରେ ପଇସାର ସମସ୍ୟା ବଢ଼ିବାରେ ଲାଗିଲା। ମୋ ଶ୍ୱଶୁର ଗାଁରେ ଝିଅମାନଙ୍କ ଚୁଟି କାଟିଲେ ଆଉ ଅଧରାତିରେ ଝିଅମାନଙ୍କ ସହ ଛାତ ଉପରକୁ ଯାଉଥିଲେ। ଏଇଭଳି ଭାବେ ବହୁତ ଦିନ ଚାଲିଲା। କିନ୍ତୁ ଏସବୁ କଥା ମୁଁ ବହୁତ ଦିନ ହେବ ନୋଟିସ୍ କରୁଥିଲି। ଗୋଟେ ଦିନ ମୁଁ ଆଉ ମୋ ଝିଅ ଖାଇକି ଯେତେବେଳେ ଶୋଇବାକୁ ଗଲୁ, ସେତେବେଳେ ମୁଁ ଭାବିଲି ମୋତେ ଜାଣିବାକୁ ପଡ଼ିବ ଯେ ମୋ ଶ୍ୱଶୁର ଯେଉଁ ଅଧରାତିରେ ଛାତ ଉପରକୁ ଯାଉଛନ୍ତି, ସେଠି ଯାଇ କରୁଛନ୍ତି କ'ଣ? ଯେତେବେଳେ ମୋ ଶ୍ୱଶୁର ଛାତ ଉପରକୁ ଗଲେ, ସେତେବେଳେ ମୁଁ ମଧ୍ୟ ପାଦ ଚିପି ଚିପି ତାଙ୍କ ପଛେ ପଛେ ଗଲି। ଜହ୍ନ ଆଲୁଅ ପଡ଼ିଥିଲା। ମୁଁ ଦେଖେ ତ ମୋ ଶାଶୁ ସେଠି ସିଡ଼ି ଉପରେ ପହରା ଦେଉଥିଲେ। ତାପରେ ମୋ ଶାଶୁଙ୍କୁ ଦେଖି ମୁଁ ମୋ ରୁମ୍କୁ ଆସିଗଲି। ଏମିତି ସବୁଦିନ ଯାଏ ଆଉ ଫେରି ଆସେ। ଯେତେବେଳେ ମୋ ଶ୍ୱଶୁର ଛାତ ଉପରକୁ ଯାଉଥିଲେ, ତାଙ୍କ ହାତରେ କତୁରୀ ନେଉଥିଲେ। ଆଶ୍ଚର୍ଯ୍ୟର କଥା, ମୁଁ ଏଇଆ ଭାବୁଥିଲି କି ମୋ ଶାଶୁ ତାଙ୍କ ନିଜ ସ୍ୱାମୀଙ୍କୁ ଅଧରାତିରେ କେମିତି କୁଆଁରୀ ଝିଅମାନଙ୍କ ପାଖକୁ ପଠାଉଥିଲେ ଆଉ ନିଜେ ମଧ୍ୟ ସିଢ଼ି ଉପରେ କଡ଼ା ପ୍ରହରା ଦେଉଥିଲେ। ଗୋଟେ ଦିନ ଜଣା ନାହିଁ ମୋ ଶାଶୁ କୁଆଡ଼େ ଯାଇଥିଲେ। ମୋତେ ସୁବିଧା ହେଲା ସତଟା ଜାଣିବା ପାଇଁ। ମୁଁ ଛାତ ପାଖକୁ ଯାଇ ସିଡ଼ିରେ ପହଞ୍ଚିଲି। କିଛି ସମୟ ପୂର୍ବରୁ ହିଁ ତ ମୋ ଶ୍ୱଶୁର ଆମ ଗାଁ ଅନିତାକୁ ନେଇ ଛାତକୁ ଯାଇଛନ୍ତି। ମୋ ଶ୍ୱଶୁର ତ ଆଗରୁ ଏମିତି ନଥିଲେ। କେଜାଣି ଘଣ୍ଟା ଘଣ୍ଟା ଧରି ସେ ଝିଅମାନଙ୍କ ସାଙ୍ଗରେ କ'ଣ କରୁଛନ୍ତି? ଏଇସବୁ କଥା ଜାଣିବା ପାଇଁ ମନଟା ଗୁଡ଼େଇ ତୁଡ଼େଇ ହେଉଥିଲା। ମୁଁ ଅଧେ ସିଡ଼ି ଚଢ଼ି ସାରିଥିଲି। ମନେ ମନେ ଭାବୁଥିଲି କି ଆଜି ମୁଁ ସତଟା ଜାଣିକି ହିଁ ରହିବି ଯେ ମୋ ଶ୍ୱଶୁର ଅନିତା ସହିତ କ'ଣ କରୁଛନ୍ତି। ହଠାତ୍ ମୋ ଶାଶୁଙ୍କର ପାଟି ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଇବାକୁ ଭାବିଲି। ସବୁଦିନ ଧୀମା ଶବ୍ଦରେ କଥା ହେଉଥିବା ମୋ ଶାଶୁ ଜୋରସେ ପାଟି କରୁଥିଲେ। ମୁଁ ବୁଲି ଦେଖେ ତ ମୋ ଶାଶୁ ମୋ ପଛରେ ଠିଆ ହୋଇଥିଲେ। ମୋତେ ସାଙ୍ଗେ ସାଙ୍ଗେ ସିଡ଼ିରୁ ଭିଡ଼ି ଆଣିଲେ ଆଉ ମୋତେ ରାଗିକି ବଡ଼ ବଡ଼ ଆଖି କରି କହିଲେ, କୁଆଡ଼େ ଚାଲି ଯାଇଥିଲୁ? ମୁଁ ଭୟରେ କହିଲି, ନାଇଁ ମା, ମୋତେ ତଳେ ଟିକେ ଭୟ ଲାଗୁଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଯାଉଥିଲି। ମୋ ଶାଶୁ ମୋତେ ଚିଲେଇକି କହିଲେ, ତୁ କ'ଣ ଜାଣିନୁ କି ଆମ ଘରକୁ ଆଜି ଅନିତା ଆସିଛି ଚୁଟି କାଟିବା ପାଇଁ? ତୁ କ'ଣ ଚାହୁଁଛୁ ତୋ ଶ୍ୱଶୁରଙ୍କ କାମ ବନ୍ଦ କରିବା ପାଇଁ? ତୋ ସ୍ୱାମୀ ଚାଲିଯିବା ପରଠାରୁ ତୋର ଆଉ ତୋ ଝିଅର ଦାୟିତ୍ୱ ସେ ମୁଣ୍ଡ ଉପରକୁ ନେଇଛନ୍ତି। ତୁ ପରା ହାତ ଧୋଇକି ତାଙ୍କ ପଛରେ ପଡ଼ିଯାଇଛୁ। ତୋ ଶ୍ୱଶୁର ଚାହାନ୍ତି ନାହିଁ ଯେ ସେ କାମ କରିବା ସମୟରେ ତାଙ୍କୁ କେହି ଡିଷ୍ଟର୍ବ କରନ୍ତୁ, ଏମିତିକି ମୁଁ ବି ନୁହେଁ। ଆଉ ତୋତେ ଅଧରାତିରେ କେବେ ବି ଯେମିତି ବାହାରେ ନ ଦେଖେ। ମୋ କଥା ଆଉ ମୋ ଝିଅ କଥା ଭାବି ମୁଁ ମୋ ଶାଶୁଙ୍କ କ୍ଷମା ମାଗିଲି। ମୋ ଶାଶୁ କହିଲେ, ଏବେ ଯାଇ ତୁ ତୋ ରୁମ୍ରେ ଶୋଇପଡ଼, ଯେମିତି ଝିଅ ନ ଉଠିଯାଉ। ମୁଁ ରୁମ୍କୁ ଆସିଲି।
ତାପରେ ଭାବିଲି, ପ୍ରଥମେ ତ ମୋ ଶ୍ୱଶୁର ଦୋକାନରେ ଚୁଟି କାଟୁଥିଲେ। ଦୋକାନରେ ବହୁତ ଭିଡ଼ ହେଉଥିଲା, କିନ୍ତୁ କିଛି ଅସୁବିଧା ହେଉନଥିଲା। କିନ୍ତୁ ଏବେ କ'ଣ ହେଇଛି, କିଛି ଦିନ ହେବ ମୋ ଝିଅକୁ ବି ସେ ଭଲରେ କଥା କହୁନାହାନ୍ତି। ମୁଁ ଦେଖୁଛି ଅନ୍ୟ ଘରେ ଜେଜେବାପାମାନେ ତାଙ୍କ ନାତି ନାତୁଣୀଙ୍କୁ କେତେ ଭଲ ପାଆନ୍ତି। ମୋ ଝିଅକୁ ମୋ ଶ୍ୱଶୁର ବହୁତ ବନ୍ଦୀ ଭିତରେ ରଖୁଥିଲେ। କହୁଥିଲେ, ତୋ ବାପା ଚାଲିଯିବା ପରେ ତୋର ସବୁ ଦାୟିତ୍ୱ ମୋର। ମୋତେ ଆଉ ମୋ ଝିଅକୁ କେବେ ବି ବାହାରକୁ ଯିବାକୁ ଦେଉନଥିଲେ। ଏମିତିକି ମୋ ଝିଅକୁ ମୋ ଶ୍ୱଶୁର ସ୍କୁଲ ମଧ୍ୟ ନେବା ଆଣିବା କରୁଥିଲେ। ବେଳେବେଳେ ତ ମୋତେ ଏମିତି ଲାଗୁଥିଲା ଯେ ମୁଁ ସବୁକିଛି ଛାଡ଼ି, ସବୁ ସମ୍ପର୍କ କାଟି ଛାଡ଼ି ଚାଲିଯିବାକୁ। କିନ୍ତୁ ଏମିତି କେବେ ବି ହେଇପାରିବନି, କାରଣ ଏଇ ଦୁନିଆରେ ମୋର କେହି ନାହାନ୍ତି। କେବଳ ମୋ ବାପା ବଞ୍ଚିଥିଲେ, କିନ୍ତୁ ସବୁବେଳେ ତାଙ୍କ ଦେହ ଖରାପ ରୁହେ। ବାହାଘର କିଛି ଦିନ ପରେ ସିଏ ବି ଚାଲିଗଲେ। ମୁଁ ମୋ ଦୁଃଖ ସୁଖ ବି କାହା ସାଥିରେ ବାଣ୍ଟି ପାରେନା। ମୋ ଶ୍ୱଶୁର ଯେବେଠାରୁ ଝିଅମାନଙ୍କର ଚୁଟି କାଟିବା ଅଧରାତିରେ ଛାତ ଉପରେ ଆରମ୍ଭ କଲେ, ସେବେଠାରୁ ସେ ଦୋକାନକୁ ଯିବା ବି ବହୁତ କମ୍ କରିଦେଇଛନ୍ତି। ସପ୍ତାହରେ 3-4 ଥର ଛାତ ଉପରେ ଝିଅମାନଙ୍କର ଚୁଟି କାଟୁଥିଲେ, ବାକି ସମୟର ଘରେ ରହୁଥିଲେ। ମୋ ଝିଅ ଉପରେ ଆଉ ମୋ ଉପରେ କଡ଼ା ନଜର ରଖୁଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ବାହାଘର ଏତେ ଦିନ ପରେ ବି ମୋ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଡରିଲା ପରି ଲାଗୁଥିଲେ। ମୁଁ କିନ୍ତୁ ବହୁତ ଖୁସି ମିଜାଜର ଲୋକ। ମୋତେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା, ସମସ୍ତଙ୍କ ସହିତ ମୋତେ ମିଶିବାକୁ ଭଲ ଲାଗେ। କିନ୍ତୁ ମୋ ଶ୍ୱଶୁର କେବେ ବି ମୋ ସହିତ ଭଲରେ କଥା ହେଉନଥିଲେ। ଯେବେ ବି କଥା ହୁଅନ୍ତି, ମୋ ଶାଶୁଙ୍କ ସହିତ କଥା ହୁଅନ୍ତି। ମୋ ଝିଅର ପିଲାଦିନ ମଧ୍ୟ ବଡ଼ ପିଲାଙ୍କ ପରି କଟୁଥିଲା। ଏବେ ମୋ ଝିଅ ମଧ୍ୟ ବଡ଼ ହେବାକୁ ଲାଗିଲାଣି, ଆଉ ଶ୍ୱଶୁରଙ୍କ ବିଷୟରେ ଆସ୍ତେ ଆସ୍ତେ ସବୁ କଥା ଜାଣିଲାଣି। ମୋତେ ବି ମୋ ଝିଅ ତା ଜେଜେବାପାଙ୍କର ଏମିତି କାମ ବିଷୟରେ ପଚାରେ। ମୁଁ କ'ଣ କହି ବୁଝେଇବି ନିଜେ ବି ଜାଣିପାରେ ନା, କାରଣ ସତଟା କ'ଣ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ମୁଁ ସତଟା କେମିତି ଜାଣିବି ଚେଷ୍ଟା କରିଥାଏ। ମୁଁ ଗାଁରେ ଶୁଣିଥିଲି କି ମୋ ଶ୍ୱଶୁର ଯେଉଁ ଝିଅର ଅଧରାତିରେ ଚୁଟି କାଟନ୍ତି, ସେ ଝିଅ ବାହାଘର ପରେ ବହୁତ ଖୁସିରେ ରୁହେ। ସେଥିପାଇଁ ଗାଁରେ ଲୋକମାନେ ସେମାନଙ୍କର ଯବାନ ଝିଅମାନଙ୍କୁ ମୋ ଶ୍ୱଶୁରଙ୍କ ପାଖକୁ ରାତିରେ ଚୁଟି କାଟିବା ପାଇଁ ପଠାଇଥାନ୍ତି। ଏଥିପାଇଁ ମୋ ଶ୍ୱଶୁର ଗାଁରେ ବହୁତ ଫେମସ୍ ହୋଇଯାଇଥିଲେ। ମୁଁ ଏସବୁ କଥାରେ ବିଲକୁଲ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଇଏ କେମିତିକା କଥା। ଗୋଟେ ଦିନ ମୁଁ ଦେଖିଲି କି ମୋ ଶ୍ୱଶୁର ପଡ଼ୋଶୀ ଘର ଝିଅର ଚୁଟି କାଟି ସାରିବା ପରେ ନିଜକୁ ବାଥରୁମ୍ ଭିତରେ ବନ୍ଦ କରିକି ରଖୁଛନ୍ତି, କିନ୍ତୁ ମୋ ଶାଶୁ ରୁମ୍ ବାହାରେ ଶୋଇକି କାନ୍ଦୁଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇ ମୋ ଶାଶୁଙ୍କୁ ପଚାରିଲି, କ'ଣ ହେଇଛି ମା, ଆପଣ କାନ୍ଦୁଛନ୍ତି କାହିଁକି? ଏକଥା ଶୁଣିକି ମୋ ଶାଶୁ କହିଲେ, ନାଇଁ ମ, ମୁଁ କାନ୍ଦିବି କାହିଁକି? ତୋର ଯଦି କିଛି ଦରକାର ଅଛି ତାହେଲେ କହ। ମୁଁ ନାଇଁ କହି ସେଠାରୁ ଚାଲି ଆସିଲି। କିନ୍ତୁ ଏସବୁ କଥା ମୋ ମନକୁ ଗୋଳେଇ ଘାଣ୍ଟି ପକାଉଥାଏ। ମୋ ଶ୍ୱଶୁରଙ୍କ ଉପରେ ମୋର ସନ୍ଦେହ ବଢ଼ିବାକୁ ଲାଗିଲା। କିଛି ତ କଥା ଅଛି ଯେଉଁଥିପାଇଁ ମୋର ଶ୍ୱଶୁର ରୁମ୍ ବନ୍ଦ କରିକି ରହୁଛନ୍ତି ଆଉ ମୋ ଶାଶୁ ରୁମ୍ ବାହାରେ କାନ୍ଦୁଛନ୍ତି। ଏମିତି କିଛି ଦିନ ଗଲା ପରେ ମୋ ଝିଅ ମଧ୍ୟ ଯବାନ ହେଲା। ଦିନେ ମୋ ଶାଶୁ ମୋ ଝିଅକୁ କହିଲେ, ମୁଁ ଚାହୁଁଛି ଗାଁ ଝିଅମାନଙ୍କ ପରି ତୋ ଜେଜେଙ୍କର ହାତରେ ତୁ ମଧ୍ୟ ତୋ ଚୁଟି କାଟ, ଆଉ ତୋ ଭାଗ୍ୟ ବଦଳି ଯାଉ। ଏକଥା ଶୁଣି କି ମୋ ପାଦ ତଳୁ ମାଟି ଖସିଗଲା। ମୋ ଝିଅ ସାଙ୍ଗେ ସାଙ୍ଗେ ରୁମ୍କୁ କାନ୍ଦି କାନ୍ଦି ଦୌଡ଼ି ପଳାଇଲା। ମୁଁ ମୋ ଝିଅ ପଛେ ପଛେ ରୁମ୍କୁ ଗଲି। ମୋ ଝିଅ କହିଲା, ମା, ମୁଁ ଚୁଟି କାଟି ନଣ୍ଡା ହେବାକୁ ଚାହୁଁନି। ମା, ସେଇ ସମୟରେ ମୋ ଶାଶୁ ଆସି ମୋ ରୁମ୍ରେ ପହଞ୍ଚିଲେ। କହିଲେ, ତୁ କ'ଣ ଜାଣିଛୁ, ଗାଁରେ ଯେଉଁ ଝିଅମାନେ ତୋ ଜେଜେଙ୍କ ପାଖରେ ଚୁଟି କାଟୁଛନ୍ତି ସେମାନଙ୍କ ଭାଗ୍ୟ ବଦଳି ଯାଉଛି ବୋଲି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କର ଧୁମଧାମରେ ବାହାଘର ହେଉଛି ବୋଲି, ଆଉ ଆଜି ରାତିରେ ତୋର ଚୁଟି କଟା ହେବ। ମୁଁ ମନା କଲି, ତଥାପି ମୋ ଶାଶୁ ମୋ କଥା ମାନିଲେ ନାହିଁ। ମୋ ଶ୍ୱଶୁରଙ୍କୁ ଡାକିଦେଲେ। ଶ୍ୱଶୁର ଏକଥା ଶୁଣିକି ଶ୍ୱଶୁରଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ତାପରେ ମୋ ଶ୍ୱଶୁର ଶାଶୁଙ୍କ ସହିତ ମୋ ଝିଅକୁ ଛାତ ଉପରକୁ ପଠେଇଦେଲେ। ମୁଁ ବହୁତ ରୋକିବାକୁ ଚେଷ୍ଟା କଲି, ତଥାପି ମୋ ଶାଶୁ ମୋ କଥା ଶୁଣିଲେ ନାହିଁ। ମୁଁ ବହୁତ କାନ୍ଦୁଥିଲି, ମୋ ଝିଅ ବି ବହୁତ କାନ୍ଦୁଥିଲା, କାରଣ ସେ ଚାହୁଁନଥିଲା ଯେ ଚୁଟି କାଟି ନଣ୍ଡା ହେଉ ବୋଲି। ମୁଁ ସେମିତି କାନ୍ଦୁଥାଏ। କିଛି ସମୟ ପରେ ମୋ ଝିଅ ଆସିଲା। ମୁଁ ଦେଖେ ତ ମୋ ଝିଅର ଚୁଟି ବିଲକୁଲ ଠିକ୍ଠାକ୍ ଅଛି। ମୋ ଝିଅକୁ ଦେଖି ମୁଁ ଶାଶୁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ମୋ ଶାଶୁଙ୍କୁ ରୁମ୍ରୁ ବାହାର କରି ମୁଁ କବାଟ ବନ୍ଦ କରିଦେଲି। ଆଉ ମୁଁ ମୋ ଝିଅକୁ ପଚାରିଲି, ତୋ ଜେଜେ ତୋ ସାଥେ କ'ଣ କରିଛନ୍ତି? ମୋ ଝିଅ କହିଲା, ଜେଜେବାପା ମୋ ପାଖକୁ ଗୋଟେ କଳା କୁର୍ତ୍ତା ପିନ୍ଧିକି ଆସିଲେ। ମୁଁ ବସି କାନ୍ଦୁଥାଏ। ଜେଜେବାପା ମୋତେ ନେଇ ତାଙ୍କ ଛାତିରେ ଲଗାଇଦେଲେ। ମୁଁ ପୁରା ଡରିଗଲି। ମୋତେ କହିଲେ, ତୁ ହେଲୁ ମୋ ବଂଶର ଏକମାତ୍ର ଉତ୍ତରାଧିକାରୀ। ମୁଁ ତୋ ସାଙ୍ଗରେ କିଛି ବି ଭୁଲ କରିବାକୁ ଚାହୁଁନି। ଏଇ କଥା କହି ଜେଜେ କହିଲେ, ତୁ ତୋ ମା ପାଖକୁ ଚାଲିଯା, ତାପରେ ମୁଁ ତୋ ପାଖକୁ ଆସିଲି। ଏକଥା ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ସିଧା ଚାଲିଲି ମୋ ଶ୍ୱଶୁରଙ୍କ ରୁମ୍କୁ, ସହିତ ମୋ ଝିଅ ବି ଥାଏ। ମୁଁ ଯାଇ ଦେଖେ ତ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ କାନ୍ଦୁଛନ୍ତି। ମୁଁ ପଚାରିଲି, ଏସବୁ କ'ଣ ଘରେ ଏତେ ଦିନ ହେଲାଣି କ'ଣ ଚାଲିଛି? ମୋ ଶ୍ୱଶୁର ଯେତେବେଳେ ଆମ ମା ଝିଅଙ୍କର ଆଖିକୁ ଚାହିଁଲେ ଆଉ ଦେଖିଲେ କି ଆମେ ମା ଝିଅ କାନ୍ଦୁଛୁ, ମୋ ଶ୍ୱଶୁର ମୋ ପାଖକୁ ଆସିଲେ ଆଉ କହିଲେ, ବୋହୂ, ମୁଁ ତୋତେ ଆଜି ଗୋଟେ କଥା କହିବି, ଯେଉଁ କଥା ଶୁଣିଲେ ତୁ ପୁରା ଡରିଯିବୁ। ଆଉ କାନ୍ଦି କାନ୍ଦି କହିଲେ, ବହୁତ ଦିନ ତଳର କଥା, ଏ ଗାଁର ମୁଖିଆଙ୍କର ସବୁବେଳେ ମୁଁ ଚୁଟି କାଟେ, କିନ୍ତୁ ମୋତେ ସେ କାମ ପସନ୍ଦ ହେଉନଥିଲା। ଦିନେ ମୁଖିଆ ମୋତେ କାମରୁ ବାହାର କରି ମୋ ପାଇଁ ଗୋଟେ ଦୋକାନ ଖୋଲିଦେଲେ, କିନ୍ତୁ ମୁଁ ତାଙ୍କ ପାଖରେ ରହି କାମ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଘରକୁ ଚାଲି ଆସିଲି। ଘରେ ମୋ ପୁଅ ରୋଜଗାର କରୁଥିଲା ଆଉ ମୋ ପାଇଁ ଗୋଟେ ଦୋକାନ ଖୋଲିଦେଲା। ମୁଖିଆ ଆସି ମୋତେ ସବୁଦିନ କହୁଥିଲେ କି ତାଙ୍କ ସାଙ୍ଗରେ କାମ କରିବାକୁ, କିନ୍ତୁ ମୁଁ ତାଙ୍କ ପାଖରେ କାମ କରିବାକୁ ଚାହୁଁନଥିଲି। କିଛି ଦିନ ପରେ ମୋ ପୁଅ ଚାଲିଗଲା। ଘରର ସବୁ ଜମିଦାରୀ ମୋ ଉପରକୁ ଆସିଗଲା। ପରିସ୍ଥିତିରେ ପଡ଼ି ମୁଁ ମୁଖିଆ ପାଖରେ ହାରିଗଲି। ମୁଖିଆ କଥା ମାନିବାକୁ ବାଧ୍ୟ ହେଲି। ମୁଖିଆ ଗାଁ ସାରା ସମସ୍ତଙ୍କୁ କହିଦେଲା ଯେ ମୁଁ ତାର ଚୁଟି କାଟୁଛି ବୋଲି ତା ଭାଗ୍ୟ ବଦଳି ଯାଉଛି। ସେ ବର୍ଷ ମୁଖିଆର ଜମିରେ ବହୁତ ଭଲ ଚାଷ ହେଉଥିଲା, ସେଥିପାଇଁ ସମସ୍ତେ ଏକଥାକୁ ସତ ବୋଲି ମାନିନେଲେ। ସେଇ ସମୟରେ ଗାଁ ମୁଖିଆ ପ୍ରଚାର କରିଦେଲା କି ଯଦି ମୁଁ କୌଣସି କୁଆଁରୀ ଝିଅର ଚୁଟି କାଟେ ତାହେଲେ ତା ଭାଗ୍ୟ ବଦଳିଯିବ ଆଉ ତା ବାହାଘର ବହୁତ ଧୁମଧାମରେ ହେବ। ଗାଁ ଲୋକେ ମୁଖିଆକୁ ବହୁତ ବିଶ୍ୱାସ କରନ୍ତି, ସେଥିଲାଗି ତା ମିଛକୁ ଗାଁ ଲୋକେ ମାନନ୍ତି। ସମସ୍ତେ ସେମାନେ ସତ ଭାବି ନେଇଥିଲେ। ମୋତେ ଏହି କାମ କରିବାକୁ ମୁଖିଆ 1 ଲକ୍ଷ ଟଙ୍କା ଦେବାକୁ କହିଲେ। ମୋ ପରିବାର ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା ଯେ ମୁଁ ବାଧ୍ୟ ହୋଇ ମୁଖିଆ କଥାରେ ରାଜି ହୋଇଗଲି। ତାପରେ ମୁଁ ମୋ କାମ ଆରମ୍ଭ କରିଦେଲି। ଅଧରାତିରେ ମୁଁ କୁଆଁରୀ ଝିଅମାନଙ୍କର ଚୁଟି କାଟି ଛାଡ଼ି ଦେଉଥିଲି। ମୁଁ କିଛି ଦିନ ପରେ ଦେଖେ ତ ସତକୁ ସତ ସେ ଝିଅମାନଙ୍କର ଭଲରେ ବାହାଘର ହୋଇଯାଇଥିଲା। ସେଥିପାଇଁ ମୋତେ ଆଉ ଖରାପ ଲାଗୁନଥିଲା। ଦିନେ ତୋ ଶାଶୁ ଆସି ମୋତେ କହିଲା, ତମେ ଯେଉଁ ଝିଅମାନଙ୍କର ଚୁଟି କାଟୁଛ ସେମାନଙ୍କର ସାଙ୍ଗରେ ମୁଖିଆ କି ଖେଳ ଖେଳୁଛି। ଆଉ ମୁଖିଆର ସେ ଖରାପ ଖେଳରେ ମୁଁ ପୂରାପୂରି ଫସି ସାରିଥିଲି। ମୋତେ ବହୁତ ବହୁତ ଖରାପ ଲାଗୁଥିଲା ଯେ ମୁଁ କେତେ ବଡ଼ ଭୁଲ କାମ କରିଛି, କାରଣ ମୁଁ ଗାଁରେ ଯେଉଁ ଝିଅମାନଙ୍କର ଚୁଟି କାଟୁଥିଲି ମୁଁ ଜାଣିପାରୁଥିଲି ଯେ ସେ ଝିଅ କୁଆଁରୀ ବୋଲି, ଆଉ କୌଣସି ପ୍ରକାର ମୁଖିଆ ସେ ଝିଅମାନଙ୍କୁ ତା ମହଲକୁ ଡାକି ଖେଳ ଖେଳୁଥିଲା ଆଉ ମୋତେ ସେ ବନ୍ଧୁକ ଦେଖାଇ ଡରେଇକି ରଖୁଥିଲା କି ଯଦି କେବେ ମୁଁ ମୁହଁ ଖୋଲେ ତାହେଲେ ମୋତେ ଫସେଇ ଦେବ ଆଉ କହିବ ଏ ବିଷୟରେ ସେ କିଛି ଜାଣିନାହିଁ ବୋଲି, ଆଉ ଗାଁରେ ମୋତେ ଏକ ଘରିକିଆ କରିଦେବେ। ମୁଁ ସେଇ ଭୟରେ କାହାକୁ କିଛି କୁହେ ନାହିଁ, କାହିଁକି ନା ମୁଁ ତମମାନଙ୍କୁ କେବେ ବାହାରକୁ ଯିବାକୁ ଦିଏନି, କାରଣ ମୁଖିଆ ନଜର ବହୁତ ଖରାପ। ତୋ ଶାଶୁ ମା ଏକଥା ଭଲସେ ଜାଣିଛି, ସେଥିପାଇଁ ସେ ସବୁବେଳେ କାନ୍ଦେ। ମୁଁ ମଧ୍ୟ ଯେତେବେଳେ ଛାତରୁ ତଳକୁ ଆସେ ମୋ ଉପରେ ବହୁତ ଜୋରରେ କାନ୍ଦେ, କାରଣ ମୁଖିଆର ଖରାପ କାମରେ ମୁଁ ବି ସାମିଲ ଅଛି। ମୁଖିଆ ମୋତେ ସେ କଳା କୁର୍ତ୍ତା ଦେଇଥିଲା, କାରଣ ଲୋକମାନେ ଭାବିବେ ସେ ମୁଁ କିଛି ଖାସ୍ କରୁଛି, ସେଥିପାଇଁ କଳା କୁର୍ତ୍ତା ପିନ୍ଧୁଛି। ସତଟା ଏଇଆ ଯେ ମୁଖିଆ ସେ ଝିଅମାନଙ୍କ ସହ ଖେଳ ସାରିବା ପରେ ସେମାନଙ୍କୁ ମୁଖିଆର ଚାକରମାନଙ୍କ ସାଙ୍ଗରେ ବାହା କରିଦିଏ। ସେଥିପାଇଁ ସେ ଚାକରମାନଙ୍କୁ ମଧ୍ୟ ବହୁତ ଟଙ୍କା ପଇସା ଦିଏ। ମୁଖିଆ ସାହେବଙ୍କ ପାଖରେ ପଇସାର କମ୍ ନାହିଁ, ସେଥିପାଇଁ ସେ ତାଙ୍କ ବିଳାସ ବ୍ୟସନରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ମୁଁ ମୋ ନାତୁଣୀର ଚୁଟି କାଟି ତାଙ୍କୁ ଜଣାଇବାକୁ ଚାହୁଁନଥିଲି, କାରଣ ମୁଁ ଜାଣିଥିଲି ଯେ ମୁଖିଆର ଖରାପ ନଜରରୁ ମୋ ନାତୁଣୀ ବଞ୍ଚିପାରିବନି। ଏକଥା ଶୁଣି ମୁଁ ଆଉ ମୋ ଝିଅ ପୁରା କାନ୍ଦି ପକାଇଥିଲୁ। ମୁଁ ତ ଘରର ବୋହୂ, ଏତେ କଥା କେମିତି ଜାଣିବି? କେବେ ବି ବାହାରକୁ ଯାଏନି। ମୁଁ ତ କେବଳ ଏମିତି ଏତିକି ଯେ ମୋ ଶ୍ୱଶୁର ମୋତେ ଆଉ ମୋ ଝିଅକୁ ବାହାରକୁ ଯିବାକୁ ତାଗିଦ କରନ୍ତି, କାରଣ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ମୋ ଶ୍ୱଶୁର ମୋ ଝିଅକୁ କଥା କେତେ ଭାବୁଛନ୍ତି ବୋଲି ମୁଁ ଆଜି ହିଁ ଜାଣିଲି। ମୋ ଶ୍ୱଶୁର ମୋତେ କଥା ଦେଇଛନ୍ତି ଯେ ସେ କେବେ ହେଲେ ତାଙ୍କ ନାତୁଣୀ ଇଜ୍ଜତରେ ଆଞ୍ଚ ଆସିବାକୁ ଦେବେନି ବୋଲି। ଆଉ ମୋତେ କହିଲେ କି ସବୁ ଜିନିଷପତ୍ର ପ୍ୟାକ୍ କରିଦିଅ, ଆମେ ଏ ଗାଁ ଛାଡ଼ିକି ପଳେଇ ଯିବା। ଆଉ ଯିବା ସମୟରେ ଗାଁ ମାଷ୍ଟରଙ୍କୁ ମୁଁ ସବୁ କଥା ଲେଖି ଦେଇଯିବି, କାରଣ ଗାଁ ମାଷ୍ଟର ବହୁତ ବୁଝିବା ସୁଝିବା ଲୋକ। ସେ ଗାଁରେ ସମସ୍ତଙ୍କୁ ବୁଝେଇ ଦେବେ ଆଉ ଏ କାମ ସବୁଦିନ ପାଇଁ ବନ୍ଦ କରିଦେବେ। ତାପରେ ଆମେ ଗାଁ ଛାଡ଼ି ଚାଲି ଆସିଲୁ। ତାପରେ ଏବେ ମୋ ଝିଅ ଟ୍ୟୁସନ୍ କରାଉଛି, ମୁଁ ମଧ୍ୟ ଗୋଟେ ଜବ୍ କରୁଛି, କାହିଁକି ନା ମୁଁ ମଧ୍ୟ ପଢ଼ି ଲେଖି କରିଥିଲି। ମୋ ଶାଶୁ ମଧ୍ୟ ସିଲେଇ ମେସିନ୍ ପକାଇଛନ୍ତି। ଏବେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ମୋ ଶ୍ୱଶୁର ବି ମୋ ଝିଅ ଉପରେ କୌଣସି ପାବନ୍ଦି ଲଗେଇ ନାହାନ୍ତି। ଆମେ ସହରକୁ ଆସିବା ପରଠାରୁ ଆମ ଜୀବନଶୈଳୀ ପୁରା ବଦଳି ଯାଇଛି। କିଛି ଦିନ ପରେ ମୋ ଝିଅର ଭଲ ପ୍ରସ୍ତାବ ଦେଖି ବାହାଘର ମଧ୍ୟ କରିଦେଲୁ। ସେ ଏବେ ଦିଲ୍ଲୀରେ ରହୁଛି ତା ସ୍ୱାମୀ ସହିତ। ମୋର ଆଶା ଅଛି ଯେ ଏବେ ଗାଁର ପରିବେଶ ଏବେ ଠିକ୍ଠାକ୍ ହୋଇଯାଇଥିବ। ଆମେ ଗରିବ ଲୋକ ଥିଲୁ, ଯଦି ଆମେ ମୁଖିଆ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇଥାନ୍ତୁ ତାହେଲେ ଆମକୁ ଜମା ଛାଡ଼ିନଥାନ୍ତା। ସେଥିପାଇଁ ମୋ ଶ୍ୱଶୁର ଗାଁ ଛାଡ଼ିକି ଆସିବା ନିଷ୍ପତ୍ତି ନେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଆମେ ଠିକ୍ କରିଛୁ ନା ଭୁଲ?